ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଶୀତ ଦିନର ଚାଷ ଯେଉଁ ଧିଙ୍ଗିରି ଛତୁ ଚାଷ, ତ ଧିଙ୍ଗିରି ଛତୁ ଚାଷର ପାର୍ଟ 1 ଏବଂ ପାର୍ଟ 2ର ଭିଡ଼ିଓ ଆପଣମାନେ ଦେଖିଛନ୍ତି। ବେଡ଼୍ ପକାଇବା ପୂର୍ବରୁ କେଉଁଭଳି ଆପଣମାନେ ଯୋଗାଡ଼ କରିବେ ଏବଂ ବେଡ଼୍ କେମିତି ପକାଇବେ ଏବଂ ବେଡ଼୍ ପକାଇ ସାରିକି ଆମେ ଯେଉଁ ଅନ୍ଧାର ଘରେ କେତେ ଦିନ ରଖିବା, ତାର ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଯେଉଁ 15 ଦିନ ଆମେ ବେଡ଼୍ ପକାଇକି ଅନ୍ଧାର ଘରେ ରଖିଲେ, ତ 15 ଦିନ ପରେ ତାକୁ ଆମେ ଲାଇଟ୍ ହାଉସ୍କୁ ବା ଗୋଟିଏ ନେଟ୍ ହାଉସ୍ ଭିତରକୁ ଆଣିବା। ତ ଆପଣମାନେ ଯଦି ତାକୁ ଘର କରିଛନ୍ତି, ତ ସେଥିରେ ମଧ୍ୟ ରଖିପାରିବେ। 200 ଲାକ୍ସର ଲାଇଟ୍ ଆବଶ୍ୟକତା ହେଇଥାଏ। ପାଳ ଛତୁରେ ଆମର 1000 ଲାକ୍ସ ଲାଇଟ୍ର ଆବଶ୍ୟକତା ହେଇଥାଏ, କିନ୍ତୁ ଧିଙ୍ଗିରି ଛତୁରେ 200 ଲାକ୍ସର ଆବଶ୍ୟକତା ହେଇଥାଏ। ତ 15 ଦିନ ପରେ ଯେଉଁ ଆମେ ବେଡ଼୍କୁ ଆଣିକି ରଖିବା, ତ ଆପଣମାନେ ତାକୁ କେଉଁଭଳି ଭାବରେ ରଖିବେ? ଆପଣମାନେ ତାକୁ ଶିକା ସାହାଯ୍ୟରେ ରଖିପାରିବେ ବା ଭାଡ଼ି ସାହାଯ୍ୟରେ ମଧ୍ୟ ରଖିପାରିବେ। ତ ଆମେ କେଉଁଭଳି ଭାବରେ ରଖିଛୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମେନ୍ ଜିନିଷ ଯେଉଁଟାକି ଢିଙ୍ଗିରି ବେଡ଼୍ରେ ଆମେ ପାଣି କେବେ ସ୍ପ୍ରେ କରିବା, ଅନେକ ଚାଷୀ ଭାଇମାନେ ଜାଣିନାହାନ୍ତି। ବହୁତ ଆଗୁଆ ପାଣି ସ୍ପ୍ରେ କରିଦିଅନ୍ତି ବା ବହୁତ ଲେଟ୍ରେ ପାଣି ସ୍ପ୍ରେ କରନ୍ତି, ଯାହାଫଳରେ କି ତାଙ୍କର ଧିଙ୍ଗିରି ଛତୁ ଚାଷରେ ଲସ୍ ମଧ୍ୟ ହୋଇଥାଏ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ପାଣି ଆମେ କେବେ ସ୍ପ୍ରେ କରିବା। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ। ତେବେ ଦର୍ଶକ ବନ୍ଧୁ, ଆମେ 15 ଦିନ ଅନ୍ଧାର ଘରେ ବେଡ଼୍ ରଖି ସାରିଲା ପରେ କ'ଣ କରିବା ନା, ଆପଣମାନେ ଯଦି ତାକୁ ଏମିତି ଭାଡ଼ି, ଯେଉଁଭଳି ଭାବରେ ଆମେ ଭାଡ଼ି କରିଛୁ, ଦେଖନ୍ତୁ, ତିନି ତିନି ଲେୟାର ଭାଡ଼ି କରିଛୁ। ତ ଏଇଭଳି ଭାବରେ ଭାଡ଼ି ଉପରେ ଆପଣମାନେ ବସେଇ ପାରିବେ। ଯଦି ଆପଣମାନେ ତାକୁ ଶିକା ସାହାଯ୍ୟରେ ରଖିବା ପାଇଁ ଚାହୁଁଛନ୍ତି, ତ ଶିକା ସାହାଯ୍ୟରେ ମଧ୍ୟ ରଖିପାରିବେ। ଆମେ ଭାଡ଼ି ଏଇଥିପାଇଁ କରିଛୁ, କାରଣ ଆମେ ଯେଉଁ ବେଡ଼୍ଟି ପକେଇଛୁ 18 28, ତ ବେଡ଼୍ର ୱେଟ୍ଟି ପାଖାପାଖି 8 କେଜି ପ୍ଲସ୍ ହେଇଯିବ। ତ ଗୋଟେ ଶିକା ସାହାଯ୍ୟ ଯଦି ରଖିବା, ତାହେଲେ ବହୁତ ୱେଟ୍ ହେବ, ଯାହାଫଳରେ କି ଛିଡ଼ିକି ପଡ଼ିଯିବାର ସମ୍ଭାବନା ଥାଏ। ତ ତେଣୁ ଆମେ ଭାଡ଼ି ସାହାଯ୍ୟରେ ରଖିଛୁ। ଦେଖନ୍ତୁ, 15 ଦିନ ପରେ ଯେଉଁ ଆମେ ବେଡ଼୍ଟିକୁ କାଢ଼ିଛୁ, ଦେଖନ୍ତୁ କେଉଁଭଳି ଭାବରେ, କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ବେଡ଼୍କୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବେଡ଼୍ର ସମ୍ପୂର୍ଣ୍ଣ ଭାଗ ପୁରା ହ୍ୱାଇଟ୍ ହୋଇଯାଇଛି, କବକ ଜାଲ ଭଳିଆ ମାଡ଼ି ଯାଇଛି। ମା ଆମେ ଯେଉଁ ମଞ୍ଜି ଦେଇଥିଲୁ, ଧିଙ୍ଗିରିର ମଞ୍ଜି, ତ ସେଇଟା ମାଇସିଲିୟମ୍ ମାଡ଼ିକି ଯେଉଁ ନଡ଼ା ଆମେ ଦେଇଥିଲୁ, ନଡ଼ା ଆଉ ଦେଖାଯାଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍ ହେଇଯାଇଛି ବା ମାଇସିଲିୟମ୍ ମାଡ଼ି ଯାଇଛି। ତ ଏଇଭଳି ଭାବରେ ଆମେ 15 ଦିନ ପରେ ଆଣିକି ରଖିଲୁ। ତ ଏଇଭଳି ଭାବରେ 15 ଦିନ ଯେଉଁ ରଖିଲୁ, 15 ଦିନ ପରେ ଯେଉଁ 16 ଦିନ ରଖିଲୁ, ତ ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ରଖିବେ ଆପଣ, ସେଥିରେ କୌଣସି ପାଣି ସ୍ପ୍ରେ କରିବେ ନାହିଁ। ତ ଆମେ ପାଣି କେବେ ସ୍ପ୍ରେ କରିବା, ମୁଁ କ୍ୟାମେରା ପର୍ସନକୁ ଏଇଠି ଗୋଟେ ବେଡ଼୍ ଦେଖିବା ପାଇଁ କହିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, 20ରୁ 21 ଦିନ ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ପିନ୍ ଆସିବ ବା କଢ଼ ଆସିବ। କ୍ୟାମେରାମ୍ୟାନ୍ ପାଖକୁ ନେଇକି ଟିକେ ଦେଖେଇବେ। ଦେଖନ୍ତୁ, ଏଇଭଳି ଭାବରେ ଯେତେବେଳେ ଆପଣଙ୍କର ପିନ୍ ଆସୁଛି ବା କଢ଼ ଆସୁଛି, ତ ଏଇ ଜରିଟି ଆମେ କାଢ଼ି ଦେଇଥିଲୁ। ଜରି କାଢ଼ିଲେ କ'ଣ କି ନା ଆମକୁ ବାରମ୍ବାର ପାଣି ସ୍ପ୍ରେ କରିବା ପାଇଁ ପଡ଼େ। ତ ଆମେ ଦୁଇଟି ଜରି ଆପଣଙ୍କୁ ଦେଖାଇବା ପାଇଁ କାଢ଼ିଥିଲୁ। ଦେଖନ୍ତୁ, ବେଡ଼୍ର ଚାରିପଟେ କେଉଁଭଳି ଭାବରେ ପିନ୍ ଆସିଛି। ତ ଆଉ ଗୋଟେ ବେଡ଼୍ ଆପଣଙ୍କୁ ଏଠି ଦେଖେଇବି, ଜରି ଯେଉଁଠି ଆମେ ଜରି କାଢ଼ି ନାହୁଁ। ଦେଖନ୍ତୁ, କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି। ଏଠି ଦେଖନ୍ତୁ, ଆମେ ଜରି କାଢ଼ି ନାହୁଁ। ତ ଏଇ ବେଡ଼୍ଟି ଦେଖନ୍ତୁ, ଜରି କଢ଼ା ଯାଇନାହିଁ। ଆମେ ଯେଉଁ ପୂର୍ବରୁ କ୍ଷୁଦ୍ର ବା କଣା କରିଥିଲୁ, ଦେଖନ୍ତୁ, ଏଇ କଣା ପଟେ ଦେଇକି କେଉଁଭଳି ଭାବରେ ଛୋଟ ଛୋଟ ପିନ୍ ବା ପେନ୍ଥା ପେନ୍ଥା ହେଇକି ଆସିଛି। ଦେଖନ୍ତୁ, ସେଥିରେ ଆମେ ଜରି କାଢ଼ିଥିଲୁ, ଏଇଥିରେ ଆମେ ଜରି କାଢ଼ି ନାହୁଁ। ତ ଏଥିରେ ଆମକୁ ଦିନଟାରେ ଗୋଟିଏ ଥର ପାଣି ସ୍ପ୍ରେ କରିଲେ ଆମକୁ ଆଉ ବାରମ୍ବାର ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ଜରି କାଢ଼ି ଦେଉଛନ୍ତି, ତ ଆପଣଙ୍କୁ ପ୍ରତ୍ୟେକ ଦିନ 4ରୁ 5 ଥର ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ, କାରଣ ଶୀତ ଦିନରେ ଆର୍ଦ୍ରତା ବହୁତ କମ୍ ଥାଏ ବା ଜଳୀୟ ଅଂଶ କମ୍ ଥାଏ। ତ ଯଦି ଆମ ବେଡ଼୍ଟି ଶୁଖି ଯାଉଛି ପିନ୍ ଆସିଲା ପରେ, ଯଦି ସେ ଠିକ୍ ଟାଇମ୍ରେ ପାଣି ଆପଣ ତାକୁ ନ ଦେଉଛନ୍ତି, ତ ସେ ଛତୁଟି ମଧ୍ୟ ଶୁଖିଯିବ। ଯଦି ଆପଣ ଜରି ରଖିକି ପାଣି ଦେବେ, କ'ଣ କି ଭିତରେ ଆମର ମଏଶ୍ଚର ରହିଲା।
ତ ଉପରେ ଆମେ ଗୋଟେ ଥର ପାଣି ସ୍ପ୍ରେ କଲେ ଜରି ସାହାଯ୍ୟରେ ଯେଉଁ କ୍ଷୁଦ୍ର ଅଛି ସେ ପାଣି ଭିଡ଼ିକି ରଖିବ। ତ ଆପଣଙ୍କୁ ଗୋଟିଏ ଥରେ ପାଣି ଦେଲେ ଆପଣଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଆଉ ପାଣି ଦେବା ପାଇଁ ପଡ଼ିବ ନାହିଁ। ତ ଇଏ ତ ଥିଲା କେଉଁ ଅବସ୍ଥାରେ ପାଣି ଦେବେ ନା, ଏଇଭଳି ଅବସ୍ଥାରେ ପାଣି ଦେବେ। ଏଇ ଯେଉଁ ପିନ୍ ଆସିବ, ପିନ୍ ଆସିଲା ପାଣି ଦେବେ। ତ ତାପରେ ଦେଖିବା, ଏଇଠି ଗୋଟେ ଛତୁ ଅଛି ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ହେଲା। ଏଇ ଯେଉଁ ଛତୁଟି ଅଛି ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ଆପଣ ପାଣି ଦେବେ। କିନ୍ତୁ ଯେତେବେଳେ ଆପଣଙ୍କର ପୁରା ଫ୍ରୁଟିଂ ଆସିଯାଉଛି, ଦେଖନ୍ତୁ ଏଇ ଛତୁଟା, ତ ପୁରା ଫ୍ରୁଟିଂ ଆସିଲା ପରେ ଆପଣ ସେଥିରେ ଆଉ ପାଣି ଦେବେ ନାହିଁ। କାରଣ ସେଇ ଯେଉଁ ଫ୍ରୁଟିଂରେ ପାଣି ଦେଲେ କ'ଣ କି ନା, ଧିଙ୍ଗିରି ଛତୁର ଯେଉଁ ପିଠିଟରେ ପାଣି ଧରିନେବ। ତ ପାଣି ସିଏ ୱାନ୍ସ ଧରି ନେବ ମାନେ ସେ ଛତୁର ଆଉ ପାଣି ବାହାରିବ ନାହିଁ। ତ ଆପଣ ତାକୁ ଯେତେବେଳେ ମାର୍କେଟକୁ ବିକ୍ରି କରିବା ପାଇଁ ବେପାରୀକୁ ଦେବେ, ତ ବେପାରୀ ଯେତେବେଳେ ଖାଉଟି ମାନେ ନେବେ ବା ଗରାଖ ନେବେ, ତ ଛତୁକୁ ଚିପୁଡ଼ିଲେ ସେଥିରେ ବହୁତ ପାଣି ବାହାରିବ। ଯଦି ଆପଣ ଅଧା କେଜି ଛତୁ ଦେବେ, ତ ତାକୁ ସେଥିରୁ ପାଖାପାଖି 250 ପ୍ଲସ୍ ପାଣି ବାହାରିବ। ତ ଗରାଖ ନିଶ୍ଚିତ ଭାବରେ ତାକୁ ନେବା ପାଇଁ କୁଣ୍ଠାବୋଧ ହେବେ। ପୁଣି ବେପାରୀ ଆପଣଙ୍କୁ କହିବ, ଭାଇ ଆପଣଙ୍କ ଛତୁରେ ପାଣି ଅଛି, ତ ମାର୍କେଟିଂ କରିହେଉନି। ଯଦି ଆପଣ ଏଇ ଅବସ୍ଥାରେ ପାଣି ଦେଉଛନ୍ତି, ଆପଣମାନେ ବହୁତ ଲସ୍ ଖାବେ। କଢ଼ରୁ ମିଡ଼ିୟମ୍ ସାଇଜ୍ ହେଲା ପର୍ଯ୍ୟନ୍ତ ଆପଣ ପାଣି ଦେବେ, ତାପରେ ଆଉ ସେଥିରେ ପାଣି ଦେବେ ନାହିଁ। ମନେ କରନ୍ତୁ ଆପଣ କାଲିକି ଛତୁ ତୋଳିବେ, ଆଜି ଠାରୁ ଆଉ ଗୋଟିଏ ଦିନ ପୂର୍ବରୁ ଆଉ ପାଣି ଦେବେ ନାହିଁ, ଯାହାଫଳରେ କି ଆପଣ ଛତୁଟି ଭଲ ଭାବରେ ରହିବ ଏବଂ ଆପଣ ତାକୁ ଭଲ ରେଟ୍ରେ ବିକ୍ରି କରିପାରିବେ ଏବଂ ଆପଣଙ୍କ ଛତୁର କ୍ୱାଲିଟି ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଆପଣମାନେ ଜାଣିଲେ ଯେ ଆମେ କେତେ ଦିନରେ ବେଡ଼୍ରେ ପାଣି ଦେବା ଏବଂ କେଉଁ ଅବସ୍ଥାରେ ପାଣି ଦେବା ଆଉ କେଉଁ ଅବସ୍ଥାରେ ପାଣି ଦେବା ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଧିଙ୍ଗିରି ଛତୁ ଚାଷରେ କ'ଣ ରୋଗ ପୋକ ରହିଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଚାଷ ସମ୍ବନ୍ଧୀୟ ଯେକୌଣସି କଣ୍ଟେଣ୍ଟ ମୁଁ ନେଇକି ଆସିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଯବାନ, ଜୟ କିଷାନ।